ମହିମା ଧର୍ମରେ ପୂର୍ବ ସୁକୃତ ବାସନା ନଥିଲେ ଏ ଧର୍ମରେ ସମସ୍ତେ ଭଜି ପାରିବେନି। ସମସ୍ତଙ୍କର ଅଲେଖ ପ୍ରଭୁ, କିନ୍ତୁ ସମସ୍ତେ ତାକୁ ଭଜି ପାରିବେନି।
ଆଚ୍ଛା, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅଲେଖ ଶରଣ, ଅଲେଖ ମହିମା।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ,
ଦର୍ଶକ ବନ୍ଧୁ, ଆଜି ଏଠି ମୁଁ ପହଞ୍ଚିଛି ଏଠି ଆମର ଖୁଣ୍ଟଝରି ଗ୍ରାମରେ। ଏ ଗୋଟେ ଆମର ଏଇଠି ବିଶିଷ୍ଟ ଜାଗା। ଏ ଜାଗା ନା କ'ଣ ଆଜ୍ଞା? ଗିରି ଗୋବର୍ଦ୍ଧନ। ଏଠି ଆମର ମହିମା ଧର୍ମର ଭକ୍ତମାନେ ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ ଆଜିର ଗୋଟେ ଭ୍ଲଗ୍ କରିବା, ସୁନ୍ଦର ଭାବରେ ଭ୍ଲଗ୍ କରିବା, ଆପଣମାନେ ଦେଖିବେ। ଆପଣମାନେ ଜାଣିଛନ୍ତି ମୁଁ ସମୟକୁ ବେଶୀ ଲେଟ୍ କରେନି ଆଉ ଭିଡ଼ିଓଟି ମଧ୍ୟ ଶୀଘ୍ର ଆରମ୍ଭ କରେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଅଲେଖ ଶରଣ,
ଅଲେଖ ଶରଣ, ଅଲେଖ ଶରଣ,
ଅଲେଖ ଶରଣ,
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଆଜି ଆମେ ଏଠି ଏକତ୍ରିତ ହେଇଛେ ଆମର ଏଠି ଗିରି ଗୋବର୍ଦ୍ଧନରେ। ଇଏ ଆପଣଙ୍କ ଗାଁ ନା କ'ଣ ଟିକେ ଆପଣ କୁହନ୍ତୁ?
ଖୁଣ୍ଟୁଝରି, ଖୁଣ୍ଟୁଝରି,
ଖୁଣ୍ଟୁଝରି ଆପଣଙ୍କ ଗାଁ ନା, ଜିଲ୍ଲା ନା?
ଢେଙ୍କାନାଳ।
ଆଉ ଆପଣ ନିଜ ନାଁ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଦୟାନିଧି ରାଉତ।
ଆଚ୍ଛା, ଆପଣ ମହିମା ଧର୍ମରେ ଦୀକ୍ଷିତ।
ମହିମା।
କେବେଠୁ ଆପଣ ଏଇ ଧର୍ମ ଗ୍ରହଣ କଲେ?
ମୁଁ 1982 ମସିହା।
କେବେ କେମିତି ଆପଣ ଗ୍ରହଣ କଲେ ଟିକେ କୁହନ୍ତୁ।
ମୁଁ ଛାଟିଆ ଭାଇମାନଙ୍କ ସାଙ୍ଗରେ ପ୍ରଥମେ ଗଲି। ମୁଁ ଧର୍ମ ବିଷୟରେ କିଛି ନୁହେଁ, ସେମାନଙ୍କୁ ପଚାରିଲି। ସେମାନେ ଯାଉଥିଲେ ପ୍ରଥମେ ଗୁରୁ ଆଶ୍ରମକୁ। ଆମେ ଯାଉଛୁ ଗୁରୁ ଆଶ୍ରମକୁ। ମୁଁ କହିଲି କ'ଣ ଗୁରୁ ଦେଖିବା। ଗୁରୁଙ୍କ ତାଙ୍କ ସାଙ୍ଗରେ ଗଲି, ଯାଇକି ଯେମିତି ଦେଖିଲି, ମୁଁ ପ୍ରଥମେ କିଛି ଜାଣିପାରିଲି।
ଆଚ୍ଛା,
ତାପରେ ମାସେ 2 ମାସ ଯିବା ପରେ ଜାଣିପାରିଲି ଯେ ପ୍ରକୃତ ଗୁରୁ ଆସିଛନ୍ତି, ଭକ୍ତମାନଙ୍କୁ ପରିତ୍ରାଣ, ତତ୍ତ୍ୱଜ୍ଞାନ ଦେଇକି ପରିତ୍ରାଣ କରୁଛନ୍ତି। ସେବେଠୁ ଶରଣ ପଶିଗଲି।
ଯାହା ହଉ ଆପଣ ମହିମା ଧର୍ମରେ ଦୀକ୍ଷିତ ଅଛନ୍ତି, ଭଗବାନଙ୍କ ନାମ ମଧ୍ୟ ସବୁବେଳେ ନେଉଛନ୍ତି। ଆଉ ଆମର ଦର୍ଶକମାନଙ୍କୁ କୁହନ୍ତୁ ତ, ମହିମା ଧର୍ମ ପ୍ରକୃତରେ କ'ଣ ଶ୍ରେଷ୍ଠ ଧର୍ମ?
ମହିମା ସୃଷ୍ଟିର ଶ୍ରେଷ୍ଠ ଧର୍ମ, ସୃଷ୍ଟିର ରଚନାଟା ସେଇଠୁ ହେଇଛି ଆଉ ଅଲେଖଙ୍କଠୁ। ଆଉ
ଆଚ୍ଛା, ମହିମା ଧର୍ମର ପ୍ରକୃତ ଯିଏ ଗୁରୁ ପ୍ରବକ୍ତା ସେ କିଏ ଆମର,
ସେଠି ମହିମା ସ୍ୱାମୀ, ସ୍ୱୟଂ ମହିମା ସ୍ୱାମୀ ସେ ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ ସମ୍ପୂର୍ଣ୍ଣ ଆତ୍ମଜ୍ଞାନ ଉପଦେଶ ଦେଇଥିବାରୁ ତାଙ୍କୁ ନା ପ୍ରବୁଦ୍ଧ ମହିମା ସ୍ୱାମୀ।
ତାଙ୍କ ବିଷୟରେ? ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଦର୍ଶକମାନେ ମଧ୍ୟ ଏକଥା କହିଲେ, ମୁଁ ମଧ୍ୟ ଏକଥା ଅନୁଭବ କରିପାରୁଛି। ଚାଲନ୍ତୁ ଆଉ ଜଣେ ଆମର ମଧ୍ୟ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଲେଖ ସାର୍, କ'ଣ ଆପଣଙ୍କ ନାଁ ଟିକେ କହିବେ?
ଅଭିରାମ ଓଝା।
ଅଭିରାମ ଓଝା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମହିମା ଧର୍ମରେ ଆପଣ ଦୀକ୍ଷିତ ଅଛନ୍ତି, କେବେଠୁ ଆପଣ ଦୀକ୍ଷିତ ହେଲେଣି?
ହଁ, 2001।
ଏକରୁ ହେଲେଣି। ଆଉ ମହିମା ଧର୍ମ ବିଷୟରେ କ'ଣ ଆପଣ ଟିକେ କୁହନ୍ତୁ, ଆମର ଦର୍ଶକମାନେ ଚାହିଁ ରହିଛନ୍ତି ମହିମା ଧର୍ମ ବିଷୟରେ କ'ଣ ଜାଣିବେ ଟିକେ।
ଆମେ ତ ସେତେବେଳେ ଏମିତି କିଛି ଜାଣିନଥିଲୁ। ଏକୁଟିଆ ଆମ ଗାଁର ଏଇ ଭାଇ ଏକୁଟିଆ ଥିଲେ, ହେଉଛି ମହିମା ଧର୍ମ।
ଆଚ୍ଛା
ସେ ଯେତେବେଳେ ସବୁବେଳେ ନାମ କୀର୍ତ୍ତନ କରନ୍ତି ଏକୁଟିଆ ବସି, ଆମେ ତାଙ୍କ ପାଖରେ ଏପଟ ସେପଟ ହେଇକି ତାଙ୍କୁ ଥଟ୍ଟା ପରିହାସ ବି କରୁଥିଲୁ, ହେଲା କି।
ଆଚ୍ଛା
ତାପରେ ଆମେ ନିଜକୁ ନିଜ ଅନୁତାପ କରିକି ସେଠୁ ତାଙ୍କ ଆଶ୍ରୟ ଧରିଲୁ। ସେଠୁ ତାଙ୍କ ଟୁଙ୍ଗିକି ଯାଇକି ଭଜନ ଫଜନ ଶୁଣିଲୁ। ଶୁଣିଲା ପରେ ସେଠୁ ତାଙ୍କ ଆଶ୍ରୟରେ ସେ ଆମକୁ ନେଇକି ଗୁରୁ ଦର୍ଶନ କରିକି ଗୁରୁ ଦୀକ୍ଷା ଡାହିମାଳରେ ଧରିଲୁ।
ଆଚ୍ଛା, ଏଇ ଯେଉଁ ଆପଣ ଧର୍ମଟି ନେଇଛନ୍ତି ମହିମା ଧର୍ମ, ଇଏ କ'ଣ ପ୍ରକୃତରେ ଶ୍ରେଷ୍ଠ ଧର୍ମ?
ଶ୍ରେଷ୍ଠ ଧର୍ମ।
ହିନ୍ଦୁ ଧର୍ମରେ ଏଇଟା ଶ୍ରେଷ୍ଠ ଧର୍ମ।
ହଁ, ଶ୍ରେଷ୍ଠ ଧର୍ମ।
ଆଉ ଆଚ୍ଛା, ଆମର ଭୀମ ଭୋଇଙ୍କ ବିଷୟରେ କ'ଣ ଜାଣିଛନ୍ତି ଆପଣ ଟିକେ କୁହନ୍ତୁ। ଆଚ୍ଛା, ମହିମା ଧର୍ମର ଆମର ଯିଏ ଅଛନ୍ତି ରଚୟିତା ବା ପ୍ରବର୍ତ୍ତକ ମୁଖ୍ୟ, ସେ କିଏ, ତାଙ୍କ ନାଁ କ'ଣ?
ସେ ଆମର ଭୀମ ଭୋଇ ସନ୍ଥ, ସନ୍ଥ କବି ଭୀମ ଭୋଇ।
ଆଚ୍ଛା, ତାଙ୍କୁ ଆପଣ କହିଲେ ସିଏ ତାଙ୍କର କ'ଣ ଭଜନ ଆପଣ ମଧ୍ୟ କିଛି
ତାଙ୍କର ଭଜନ କୀର୍ତ୍ତନ ଆମେ ସବୁବେଳେ କରୁଛୁ ସନ୍ଧ୍ୟା ସକାଳେ।
ଗୋଟିଏ ଭଜନ କହିଲେ ଦେଖିବା, ଖାଲି କେଉଁ ଭଜନଟା ଆପଣ କରନ୍ତି? ମହିମା ଭଜନର ଗୋଟିଏ ଭଜନ ଆପଣ କୁହନ୍ତୁ, କୁହନ୍ତୁ।
ଯୋଉଟା ଶିଖିଛ, ପ୍ରାକ୍ଟିସ୍ କରିଛ, ଗୋଟେ କୁହନ୍ତୁ।
ଏକ ସଦ୍ଗୁରୁ ରୂପଜ ସତଧର୍ମ ପ୍ରକାଶିତ, ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ। ଅଲେଖ ସଦ୍ଗୁରୁ ରୂପଜ ସତଧର୍ମ ପ୍ରକାଶିତ, ସର୍ବଧର୍ମ ପରିଶ୍ରେଷ୍ଠ ଭକ୍ତି ମୁକ୍ତି ନ ସଂଶୟ।
ବହୁତ ସୁନ୍ଦର, ବହୁତ ଧନ୍ୟବାଦ। ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଅଲେଖ ଶରଣ।
ଆଚ୍ଛା, ଆମର ମହିମା ଧର୍ମରେ ଆମ ସମାଜରେ କ'ଣ ତାର ବର୍ତ୍ତମାନ ପ୍ରାଦୁର୍ଭାବ ଚାଲିଛି? ଏଇଟା ତ କଳିଯୁଗ, ଆପଣ ଜାଣିଛନ୍ତି, ଟିକେ କୁହନ୍ତୁ ନା ମହିମା ଧର୍ମ ବିଷୟରେ।
ସେ ମହିମା ଧର୍ମଟା ହେଲା ସତ୍ୟ ସନାତନ ମହିମା ଧର୍ମ।
ଆଚ୍ଛା
ସତ୍ୟ ସନା ହିନ୍ଦୁ ଧର୍ମର ପ୍ରଥମ ବ୍ରହ୍ମ ସନାତନ।
ଆଚ୍ଛା
ସେ ତେଣୁ ତାର ପୂର୍ଣ୍ଣ ନାମ ହେଉଛି ସତ୍ୟ ମହିମା ଅଲେଖ ଧର୍ମ। ଏହାର ପୂର୍ଣ୍ଣ ନାମ ହେଉଛି ସତ୍ୟ ମହିମା। କିନ୍ତୁ ଅଲେଖ ଧର୍ମଟା ଷଡ଼ାକ୍ଷର ମନ୍ତ୍ର ଦେଲେ କଳିଯୁଗରେ ଏଇ ଧର୍ମଟା ପ୍ରଭୁ ଉଦୟ କରେ। କଳିଯୁଗ କାଳ ଜାଣିକି ସେଇଟାକୁ ଇଏ କରିଛନ୍ତି। ମହିମା ଧର୍ମରେ ପୂର୍ବ ସୁକୃତ ବାସନା ନଥିଲେ ଏ ଧର୍ମରେ ସମସ୍ତେ ଭଜି ପାରିବେନି। ସମସ୍ତଙ୍କର ଅଲେଖ ପ୍ରଭୁ, କିନ୍ତୁ ସମସ୍ତେ ତାକୁ ଭଜି ପାରିବେନି।
ଆଚ୍ଛା
ଏଇଟା ହେଉଛି ବହୁତ କଠିନ ଧର୍ମ।
ଏଇ ଧର୍ମକୁ ସମସ୍ତେ ପ୍ରାୟ ଗ୍ରହଣ କରିପାରିବେନି।
ସମସ୍ତଙ୍କ ପାଇଁ 36 ଅଛି, ସମସ୍ତଙ୍କୁ ଧର୍ମ ପାଇଁ କିଛି ସମସ୍ତଙ୍କ ଦ୍ୱାରା ଉନ୍ମୁକ୍ତ ହେଇଛି। କିନ୍ତୁ ଧର୍ମଟା ପୂର୍ଣ୍ଣ ଭାଗ୍ୟ, ଯାହାର ପୂର୍ବ ବାସନା ଥିବ ସେଇମାନେ ଧର୍ମରେ ଶରଣ ପଶିପାରିବେ।
ତେଣୁ ଗୋଟେ ମହିମା ଧର୍ମରେ ଦୀକ୍ଷିତ ହେବା ଗୋଟେ ବହୁତ ମହତ୍ କାମ ଏବଂ ଆମର ପୂର୍ବ ଜନ୍ମର ପୁଣ୍ୟ ଫଳ ଥିଲେ ଏକ ଜନ୍ମ ତପ ବଳେ, ମନୁଷ୍ୟ ଜନ୍ମ ମହିତଳେ।
ତପ ବଳେ
ତେଣୁ ମଣିଷ ଜନ୍ମ ହୋଇ ଆମେ ଧର୍ମଟାକୁ ଯଦି ଧାରଣା ନ କରିବା, ତାହେଲେ ଆମର ମଣିଷ ଜନ୍ମ ସାର୍ଥକ ହେବନି। ଏଇଟା ନିହାତି ଗୋଟେ ସିଦ୍ଧାନ୍ତ କଥା।
ତାର ଧର୍ମର ଗୋଟେ ବ୍ୟାଖ୍ୟା କରାଯାଇଛି।
କୁହନ୍ତୁ।
ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହ୍ୟାୟା ମହତ ଜନ ଗତସ୍ୟ ପନ୍ଥା। ମହତ ଜନ ମାନେ ଯେଉଁ ପଥକୁ ଆଶ୍ରୟ କରିଛନ୍ତି, ତୁମେ ସେଇ ବାଟରେ ଗଲେ ମୁକ୍ତି ପଥ ପାଇପାରିବ।
ଏଇଟା ଏକମାତ୍ର ପଥ, ନହେଲେ ଅନ୍ୟତ୍ର ମୁକ୍ତି ନାହିଁ।
ନାନ୍ୟସ୍ୟ ନାନ୍ୟ ପନ୍ଥା ବିଦ୍ୟତେ ନମ, ମାନେ ମନୁଷ୍ୟର ମାନବର ମୁକ୍ତି ନିମନ୍ତେ ଏଇଟା ହେଉଛି ଏକମାତ୍ର ପନ୍ଥା।
ଠିକ କଥା କହିଲେ ଆପଣ। ଯେହେତୁ ମହିମା ଧର୍ମ ହେଉଛି ସର୍ବଶ୍ରେଷ୍ଠ ଧର୍ମ, ତା ବିଷୟରେ ମଧ୍ୟ ଆପଣ କିଛି ସୁଚିନ୍ତିତ ମତାମତ ଦେଲେ। ଆଚ୍ଛା, ଆମର ମହିମା ଧର୍ମର ଯେଉଁ ଅଛନ୍ତି ଭୀମ ଭୋଇ ଯିଏ, ସେ ଯାହା ଯାହା ସବୁ ଭଜନ ସବୁ ଲେଖିଛନ୍ତି, ଆପଣ ତ ସବୁ ଜାଣିଛନ୍ତି। ସବୁଠୁ ଭଲ ଭଜନ କେଉଁଟା ଆପଣଙ୍କୁ ଲାଗେ? ଅନେକ ଭଜନ ଆପଣ ମହିମା ଧର୍ମର ସବୁ ଶୁଣିଛନ୍ତି, ମଧ୍ୟ ଗାଉଛନ୍ତି, ସବୁଠୁ ଯେଉଁଟା ଭଲ ଆପଣଙ୍କୁ ଲାଗେ?
ଭଜନ ସବୁ ଭୀମ ଭୋଇଙ୍କର କୋଉଠି ସବୁ ଉଚ୍ଚ କୋଟିର ସବୁ ଭଜନ ଭଲ ଲାଗେ। ହେଲେ ଲୋକ
ବେଶୀ ଲୋକପ୍ରିୟ ଭଜନ କୋଉଟା ଆମର ଟିକେ କହିବେ?
ଲୋକପ୍ରିୟ ଭଜନ ସବୁ ଭଜନ ତାଙ୍କର ପୁରା ଲୋକପ୍ରିୟ। ବନ୍ଦନା ମାନେ ପ୍ରଥମଟା ହେଲା ତାଙ୍କର ବନ୍ଦନା ପାଦ ପଦ୍ମକୁ ଭୀମଙ୍କର ପ୍ରଥମ।
ଏଇ ଭଜନଟା ମୁଁ ଦେଖୁଛି ପ୍ରାୟ ବି ମଧ୍ୟ କହୁଛନ୍ତି, ଅନେକ ଧର୍ମୀର ଭକ୍ତମାନେ କହୁଛନ୍ତି, ମହିମା ଭକ୍ତମାନେ କହୁଛନ୍ତି ବନ୍ଦନା ପାଦ ପଦ୍ମକୁ। କ'ଣ ଟିକେ ବୁଝେଇବେ ପଦର ଅର୍ଥଟା ଟିକେ?
ବନ୍ଦନା ପ୍ରଭୁଙ୍କର ପାଦ ପଦ୍ମରେ ଅଷ୍ଟାଦଶ ଚିହ୍ନ ଥାଏ। ଆଉ କାହାରି ପାଦରେ ମାନବର ମାନଙ୍କର ପାଦରେ ନଥାଏ। କେବଳ ଯେଉଁମାନେ ଧର୍ମ ଧାରଣାକୁ ଧରତି ଅବତାର ପୁରୁଷ ଆସନ୍ତି, ଅବତାରୀ ହୋଇକି ସେମାନେ ଅଷ୍ଟାଦଶ ଚିହ୍ନ ଦେଇକି ପ୍ରଭୁଙ୍କୁ ଚିହ୍ନଟ କରିଥାନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁଙ୍କ ଚିହ୍ନରେ ପଦ୍ମ ରୂପ ଥିବାରୁ ମା ତାଙ୍କ ପାଦ ପଦ୍ମ ହେଉଛି ମାଙ୍କର ଲକ୍ଷ୍ମୀଙ୍କର, ତେଣୁ ମା ଲକ୍ଷ୍ମୀ ପ୍ରଭୁଙ୍କ ପାଦରେ ବିରାଜିତା ରହିଛନ୍ତି। ଲକ୍ଷ୍ମୀ ବନ୍ଦନା ସେଇ ଯୋଗୁଁ ଭୀମ ଭୋଇ ଆଗ ବନ୍ଦନା ପାଦ ପଦ୍ମକୁ ବୋଲି କହିଦେଇଛନ୍ତି।
ବହୁତ ସୁନ୍ଦର ଭାବରେ ଆପଣ ତ ମୋତେ ବୁଝେଇଲେ, ଆମର ଦର୍ଶକମାନେ ମଧ୍ୟ ଖୁସି ହେଇଥିବେ ଆଉ ଦେଖୁଛନ୍ତି ଆପଣଙ୍କର ଏଇ ଭିଡ଼ିଓ। ଆଉ କ'ଣ ଅଧିକା କହିବେ?
ଖାଲି ସ୍ୱାମୀ ପାଇବାକୁ, ସ୍ୱାମୀ ଯିଏ ହେଉଛନ୍ତି 56 କୋଟି ଜୀବର ପରିଦାତା, ତାଙ୍କୁ ସ୍ୱାମୀ ବୋଲାଯାଏ। ଯିଏ ସକଳ ଜୀବର ଗଢ଼ନ୍ତା, ସର୍ବନିୟନ୍ତା, ସର୍ବ ଇଏ ପରମେଶ୍ୱର, ସେ ସର୍ବଶକ୍ତିମାନ, ସେ ହେଲେ ହେଉଛନ୍ତି ସ୍ୱାମୀ ସବୁ ଜୀବଙ୍କର, କେବଳ ମାନବର ନୁହେଁ, 56 କୋଟି ଜୀବର ହେଲେ ସେ ସ୍ୱାମୀ। ତେଣୁ ତାଙ୍କୁ ଅଲେଖ ସ୍ୱାମୀ ବୋଲି କରନ୍ତି।
ଯାହା ହଉ, ବହୁତ ସୁନ୍ଦର ଆପଣ କହିଲେ, ସେଥିପାଇଁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଅଲେଖ ଶରଣ ମହିମା।
ଅଲେଖ ଶରଣ।
ଅନେକ ଧର୍ମରେ ସାକାର ମୂର୍ତ୍ତି ପୂଜା ବିଧି କ'ଣ ଅଛି?
ଆଗରେ ସାକାର ମୂର୍ତ୍ତି ପୂଜା ନାହିଁ, କେବଳ ନିରାକାର ପରମବ୍ରହ୍ମଙ୍କୁ ଉପାସନା।
ଆଚ୍ଛା।
କେବଳ ଏଇ ଉପାସନା, ଆଉ ସାକାର ମୂର୍ତ୍ତି ପୂଜା, ଦେବୀ ପ୍ରତିମା ଇଏ ସବୁ ନାହିଁ।
ଆଚ୍ଛା, ଏଇଟା ଆମର
ଭୀମ ଭୋଇ ତେଣୁ ଲେଖିଦେଇଛନ୍ତି। ଦେବାଦେବୀଗଣ ମୂର୍ତ୍ତିକା ପାଷାଣ କାହାକୁ ନ ଭଜି ଚିତ୍ତେ, ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାୟୀ ଅଛି ତୋତେ। ତୁ ଯେବେ ଅଲେଖ କରିବୁ ନିରେଖ ବିପତ୍ତିରେ ଅବଯଶ, ଏତିନି ବ୍ରହ୍ମାଣ୍ଡେ ପୃଥିବୀ ନବଖଣ୍ଡେ କାହିଁ ନହିବ ବାସ। ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ ଲେଖିଦେଇଛନ୍ତି। ସମସ୍ତ ଭାଇମାନେ ଅନୁଭବୀ, ସେ ଯେଉଁମାନେ ସ୍ତୁତି ଚିନ୍ତାମଣି ପଢ଼ିଛନ୍ତି ସେମାନେ ଜାଣିଛନ୍ତି, ଆଉ ଅନ୍ୟ କେହି ଜାଣିପାରିବେନି।
ଆଚ୍ଛା, ଆମର ଯେତେ ଧର୍ମ ଅଛି, ଏଇଟା ଆମର ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଖୋଲା ଅଛି କି?
ସମସ୍ତଙ୍କ ପାଇଁ ଖୋଲା ଅଛି।
କ'ଣ ସେ ବିଷୟରେ ଟିକେ କୁହନ୍ତୁ।
36 କୂଳ 52 ପାଟକ ଗୃହସ୍ଥ ସ୍ତ୍ରୀ ପୁରୁଷ ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣ ପଶ।
ତେଣୁ
ସମସ୍ତଙ୍କୁ ଆନନ୍ଦ ଦେଇଛନ୍ତି ସମସ୍ତଙ୍କୁ।
ତେଣୁ ସମସ୍ତେ ଏ ଧର୍ମରେ ଦୀକ୍ଷିତ ହେଇପାରିବେ।
ହଁ, ସମସ୍ତେ।
ଏଇଟା ବହୁତ ସୁନ୍ଦର କଥା, ଆଉ ଏଇଟା ମଧ୍ୟ ଉନ୍ନତ ମାନର କଥା ଯିଏ କହିଛନ୍ତି ଯେ ସର୍ବଧର୍ମାନ ଏଇଟା ହେଇପାରେ।
ମାମେକଂ ଶରଣ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା। ମାନେ ସବୁ ଧର୍ମକୁ ତ୍ୟାଗ କରି ତୁମେ ମୋ ଠାରେ ଶରଣ ପଶ, ମୁଁ ତୁମକୁ ଦିବ୍ୟ ଗତି ବା ମୋକ୍ଷ।
ଏ କଥାଟା ଆମର ଗୀତାରେ ସ୍ୱୟଂ ଭଗବାନ କୃଷ୍ଣ ଅର୍ଜୁନକୁ ମଧ୍ୟ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ଯାହା ଆପଣ ଗୀତା ଭାଗବତ କିଛି ପଢ଼ନ୍ତି? ଆଚ୍ଛା, ବହୁତ ସୁନ୍ଦର ଭାବରେ। ଆପଣ ବୟସ କେତେ ହେଲାଣି?
74।
74 ବର୍ଷ ଆପଣଙ୍କୁ ହେଲାଣି, ତଥାପି ଆପଣ ଏଇ ଧର୍ମର ଧାରାରେ ଅଛନ୍ତି ଆଉ ଅନୁଭବ ମଧ୍ୟ ଖୁସି ଆନନ୍ଦ କରୁଛନ୍ତି ଆଉ ଅନେକ ଧର୍ମର ଜୟଗାନ ମଧ୍ୟ କରୁଛନ୍ତି। ଆଚ୍ଛା, ମୁଁ ଯଦି କହିବି ଆପଣଙ୍କୁ ଯେ ଚାଲନ୍ତୁ ଆଜି ଆମେ ଟିକେ ବୁଲିବା ଆଉ ସମସ୍ତ ଭାଇମାନଙ୍କୁ ଆଜି ଟିକେ ଆହ୍ୱାନ କରିବା, ଆପଣ ମୋ ସାଙ୍ଗରେ ଯିବେ?
ହଁ।
ନିହାତି। ଯାହା ହଉ, ଧର୍ମ ପାଇଁ ଆପଣ ସବୁ ପ୍ରସ୍ତୁତ ଅଛନ୍ତି। ଆଚ୍ଛା, ଯାହା ହଉ ସମୟ ମଧ୍ୟ ଦେଇଛନ୍ତି ଆଉ ଆସିଛନ୍ତି ମଧ୍ୟ। ଆମର ଦ୍ୱାରିକା ଭାଇଙ୍କ ଆହ୍ୱାନ କ୍ରମେ ଆପଣ ଆସିଛନ୍ତି ଆଉ କ୍ୟାମେରା ସାମ୍ନାକୁ ମଧ୍ୟ ଆସିଛନ୍ତି। ପୁଣି ଆଉ କେବେ ଏଠିକି ଆସିଲେ, ଆପଣଙ୍କ ଗାଁକୁ ଆସିଲେ ଆଉ ପୁଣି ମଧ୍ୟ ଭ୍ଲଗ୍ କରିବା। ଆଉ ଆମର ଦର୍ଶକମାନେ ମଧ୍ୟ ମୁଁ ନିହାତି କମେଣ୍ଟ କରିବେ। ଆପଣ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଯେ ମହିମା ଧର୍ମ ପ୍ରତି ଟିକେ ଆଗ୍ରହୀ ହୁଅନ୍ତୁ।
ହଁ, ମହିମା ଧର୍ମ ସେମାନେ ଆଉ ଆମେ ତ ସମସ୍ତଙ୍କୁ ଦେଖିଛୁ, ଏଇଟା ତ ପ୍ରଭୁଙ୍କର ଧର୍ମ। ଆମର ମନଗଢ଼ା ଧର୍ମ ନୁହେଁ। ପ୍ରଭୁ ଦେଇଛନ୍ତି ଯେ ଧର୍ମରେ ଯାହାର ବିଶ୍ୱାସ ତାହେଲେ ସେ ଶରଣ ପଶିବେ ନା। ସମସ୍ତଙ୍କର ତ ବିଶ୍ୱାସ ହେଇପାରିବନି ମହିମା ଧର୍ମ ପ୍ରତି, ସେପରି ଅତୁଳନୀୟ ଭାବନା ହେଇପାରିବ।
ହଉ, ଠିକ୍ ଅଛି। ଏଇ ଭିଡ଼ିଓକୁ ବହୁତ ଲୋକ ଦେଖୁଛନ୍ତି ଆମ ଚ୍ୟାନେଲରେ। ଯେଉଁମାନେ ଆଧ୍ୟାତ୍ମିକ ରୁଚିରେ ଅଛନ୍ତି, ସେମାନେ ଆମର ଏଇ ଚ୍ୟାନେଲକୁ ଦେଖୁଛନ୍ତି। ସେମାନଙ୍କୁ ଆମେ ମଧ୍ୟ ଆହ୍ୱାନ କରିବା ଯେ ଧର୍ମରେ ଦୀକ୍ଷିତ ହୁଅନ୍ତୁ ଏବଂ ସବୁବେଳେ ପ୍ରଭୁଙ୍କର ନାମ ସ୍ମରଣ ମଧ୍ୟ କରନ୍ତୁ। ବିଶ୍ୱର ଦୁଃଖ ଦୂର ହେଉ। ଅଲେଖ ଶରଣ।
ଅଲେଖ ଶରଣ।